ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ହେ ବ୍ରହ୍ମା, ମୋର ବାକ୍ୟ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଆନେ ସହିବ କାହା ଦେହି। ଦେଖ ଏ କର୍ମ କଲା ଯେତେ କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସମ୍ପତ୍ତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବରୁ ଦେବହି। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଏହାର ଦୋଷ କ୍ଷମା ପାଇଁ ମିନତି କଲୁ ମତେ ତୁହି। ଏବେ ସକଳ ଦେବେ ଯାଅ ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞକୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭାଗ ଦେଖୁ ସେ ନିଜ ଯଜ୍ଞ ଭାଗ। ପୂଷା ଯେ ତାର ଯଜମାନ ଦାନ୍ତରେ ଖାଉ ପିଠାମାନ। ଦେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ପୂଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟେ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ଏମନ୍ତ ବଚନ ସନ୍ତୋଷେ କହିଲେ ସର୍ବଦେବେ ପାଶେ। ମୈତ୍ରେୟ ଉବାଚ। ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ହେ ପ୍ରଭୁ, ଆଗମନ କରି କୃତାର୍ଥ କର ଯଜ୍ଞସ୍ଥଳୀ। ତଦନ୍ତେ ଦେବ ଦେବରାଜ ଯଜ୍ଞଶାଳାକୁ ହେଲେ ସଜ। ବ୍ରହ୍ମା ସହିତେ ନାରାୟଣ ସଙ୍ଗତେ ମିଳି ଦେବଗଣ। ମିଳିଲେ ଯଜ୍ଞଶାଳେ ଯାଇ ସକଳେ ଆନନ୍ଦିତ ହୋଇ। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସ୍ୱପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟେ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ସ୍ତୁତି କରେଣ ଶକ୍ୟ ନୋହେ କଣ୍ଠ ଗଦ ଗଦେ ବାଣୀ କହେ। ଚଞ୍ଚଳ ଚିତ୍ତ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ। ଭୋନାଥ, ଶୁଣ ବିଶ୍ୱଦେହେ ତୁ ମତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନହତ ମତେ ଦଣ୍ଡିବା ତୋ ଉଚିତ। ତତେ ନିନ୍ଦିଲି ଗର୍ବ ବହି ମୋର କୁଶଳ ଆଉ ନାହିଁ। ଅଭୟ ତୋର ପଦ୍ମପାଦ ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ ସାଧନ୍ତି ବିଦ୍ୟା ତପବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ ଯେସନେ ପଶୁଙ୍କୁ ପାଳକ। ମୋହର ସଭା ମଧ୍ୟେ ତତେ ନିନ୍ଦା ଯେ କଲି ମୁହିଁ ଦୁଷ୍ଟ ଚିତ୍ତେ। ନିନ୍ଦିତ ବାକ୍ୟେ ବାଣ ତତେ ପ୍ରହାର କଲି ମୂଢ଼ ଚିତ୍ତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। ମୈତ୍ରେୟ ଉବାଚ। ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତ୍ୱିଜ ଯଜ୍ଞେ ବରି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ସେ ପୁରାତନ ଇତିହାସେ। ଋତ୍ୱିଜ ଆଜି ସର୍ବଋଷି ମନ୍ତ୍ର ଉବାରି ଯଜ୍ଞେ ବସି। ସକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ଯୋଗ ଧ୍ୟାନେ। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରକାଶ। ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ। ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁବର୍ଣ୍ଣ। କିରୀଟ ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ଶର ଚର୍ମ। ହିରଣ୍ୟମୟ ଭୁଜ ଶୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ।
ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷସ୍ଥଳେ ସେ ବକ୍ଷ ଶୋହେ ବନମାଳେ। ବିଶ୍ୱମଙ୍ଗଳ ରୂପ ସାର ହୃଦେ ଲମ୍ବଇ ରତ୍ନହାର। ତା ହାସ୍ୟ ବିଶ୍ୱ ପ୍ରୀତିକର ପାର୍ଶ୍ୱରେ ବ୍ୟଜନ ଚାମର। ସେ ରାଜହଂସର ସମାନ ଭ୍ରମଇ ଚାମର ବ୍ୟଜନ। ଉପରେ ଶୋହେ ଶ୍ୱେତଛତ୍ର ଯେସନେ ଶଶାଙ୍କ ଶୋଭିତ। ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର ସଙ୍ଗତେ ଘେନି ସୁନା ଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତପ୍ରଭ ସବେ। ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ଡୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ। ତୁ ନାଥ ଶୁଦ୍ଧ ଚଇତନ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦବିହୀନ ତୁ ଅଭୟ ଏ ବିଶ୍ୱପୂର୍ଣ୍ଣ ତୋର ଦେହ। କେ ତୋତେ ଜାଣିବ ସଂସାରେ ତୁ ଥାଉ ମାୟା ଅତି ଦୂରେ। ଋତ୍ୱିଜମାନେ କର ଯୋଡ଼ି କହନ୍ତି ବିଷ୍ଣୁ ପାଦେ ପଡ଼ି। ଋତ୍ୱିଜଗଣ ଉବାଚ। ଭୋ ନାଥ ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ। ନିରତେ କର୍ମବଶ ହୋଇ ତୋ ଭାବେ ଆତ୍ମଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ ଅଶେଷ ଭାଗ୍ୟର କାରଣ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭାଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟଗଣ ଉବାଚ। ଭୋ ନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ତ୍ତେ ବିଷୟା ମୃଗ ତୃଷ୍ଣା ପଥେ। ଶୋକ ଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧରି ଧର ପଦ୍ମମୁଖ। ରୁଦ୍ର ଉବାଚ। ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତ୍ତେ ଧରି ତୁମେ ଜଗତ ମୁଁ ସଂହରି। ବର୍ତ୍ତଇ ତୋ ଚରଣ ଆଶେ ନିରତେ ରହଇ ସନ୍ତୋଷେ। ଭୃଗୁ ଉବାଚ। ଭୋ ନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନିଜନେ। ଅଜ୍ଞାନ ଅନ୍ଧକାରେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୋର ଚରଣେ ଯେ ପ୍ରଣତ ତା ଆତ୍ମବନ୍ଧୁ ତୁ ନିୟତ। ତୋର ଚରଣେ ମୋ ପ୍ରଣାମ ପ୍ରସନ୍ନ ହୁଅ ପୁଣ୍ୟଧାମ। ତୁ ଏବେ ରଖ ମୋର ମନ ତୋର ଚରଣେ କରି ଲୀନ। ଯା ମାୟା ଗହନରେ ପଡ଼ି ବ୍ରହ୍ମାଦି ଦେବେ ତୁମେ ବୁଡ଼ି। ତୋହର ତତ୍ତ୍ୱ ନ ଜାଣନ୍ତି ସ୍ୱଭାବେ ମୁହିଁ ଅଳ୍ପମତି। ନ ଜାଣି କଲଇଁ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ। ପୁରୁଷ ଦେଖେ ଯେତେ ରୂପ ତାହା ନୁହଇ ତୋ ସ୍ୱରୂପ। ଜ୍ଞାନେନ୍ଦ୍ରିୟର ଯେ ବିଷୟ ସତ୍ୟ ତୁ ତାହାର ଆଶ୍ରୟ। ପଦାର୍ଥ ଭେଦ ଭେଦ ଆଖି କେ ପାରେ ତୋତେ ଉପଲକ୍ଷି। ତୁ ଜ୍ଞାନେନ୍ଦ୍ରିୟାର୍ଥାଶ୍ରୟ ହେଲେ ହେଁ ନୋହୁ ମାୟାମୟ। ମାୟାର ବଶେ ଜ୍ଞାନ ଥାଇ ତୋତେ ଜାଣିବେ ଅବା କାହିଁ। ଇନ୍ଦ୍ର ହରଷ ଚିତ୍ତ ହୋଇ କହନ୍ତି ବିଷ୍ଣୁ ମୁଖ ଚାହିଁ। ଇନ୍ଦ୍ର ଉବାଚ। ହେ ବିଶ୍ୱଭବନ ମୁରାରି ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ଭୋ ନାଥ ତୋହର ଶରୀର। ଏ ଯେ ତୁମ୍ଭର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀଗଣ ଉବାଚ। ଏ ଯଜ୍ଞ ତୋର ଯଜନାଥେ ସୁଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମଫଳ ନାଶିଲୁ ତା ଯଜ୍ଞ ସକଳ। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦରଶନ। ଋଷି ସହସ୍ର ନମ୍ର ଶିରେ କହନ୍ତି ଯଜ୍ଞ ପୁରୁଷରେ। ଭୋ ନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାରେ ବିପରୀତ। ଈଶ୍ୱରୀ ମାୟା ଯେ ବିଭୂତି ଯା ବଳେ ଦେବେ ଭ୍ରମ ହୋନ୍ତି। ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ ତୋ ଚେଷ୍ଟା ଜାଣୁ କେ ସଂସାରେ। ସକଳ ସିଦ୍ଧେ ଉଠି ବେଗେ କହନ୍ତି ବିଷ୍ଣୁଙ୍କୁ ସରାଗେ। ସିଦ୍ଧଗଣ ଉବାଚ। ତୋ କଥା ସୁଧା ତୁ ତରଙ୍ଗିଣୀ ଶୀତଳ ଜଳ ପ୍ରାୟ ମଣି।
ମନ ବାରଣ ତୃଷ୍ଣା କୂଳେ ପ୍ରବେଶ ହୋଇ ଶୀତ ଜଳେ। ନ ସ୍ମରେ କ୍ଳେଶ ଦାବାନଳ ତୋର ପ୍ରସନ୍ନେ ଆଦିମୂଳ। ଦକ୍ଷପତ୍ନୀ ଉବାଚ। ଭୋ ନାଥ ତୋର ଆଗମନ ଆନନ୍ଦ କଲା ମୋର ମନ। ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନୁ ଏହି ଯଜ୍ଞ ଘର ଭୋ ନାଥ ନ ଦିଶେ ସୁନ୍ଦର। କିଅବା ଦେବା ପଟାନ୍ତର କବନ୍ଧ ପ୍ରାୟ ଛିନ୍ନ ଶିର। କାନ୍ତା ସହିତ ପରାତ୍ପର ତେଣୁ ଆମ୍ଭକୁ ରକ୍ଷା କର। ତୁମ୍ଭର ବିଜେ ହେଲା ଯେଣୁ ଏ ଗୃହ ଶୋଭା କେ ପ୍ରମାଣୁ। ଏକଥା ନୁହଇ ବିଚିତ୍ର ତୋ ନାମେ ଜଗତ ପବିତ୍ର। ତୁ ଦେବ ଦେବଙ୍କର ଇଷ୍ଟ ସର୍ବନିୟନ୍ତା ତପି ଶ୍ରେଷ୍ଠ। ଲୋକପାଳଗଣ ଉବାଚ। ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତତେ ଦେଖିବୁ କାହୁଁ ଦୃଶେ। ତୁ ଦ୍ରଷ୍ଟା ସକଳ ବିଶ୍ୱର ଇନ୍ଦ୍ରିୟେ ନୋହୁ ତୋ ଗୋଚର। ତୁ ଷଷ୍ଠ ପଞ୍ଚଭୂତେ ବସୁ ମାୟା ସ୍ୱରୂପ ତୁ ପ୍ରକାଶୁ। ଅସତ ଯାହାର ଇନ୍ଦ୍ରିୟ କାହୁଁ ଦେଖିବେ ତୋର କାୟ। ବିଶୁଦ୍ଧ ଯାହାର ମାନସ ତାହା ନିକଟେ ତୁ ପ୍ରକାଶ। ଯୋଗେଶ୍ୱର ଉବାଚ। ତୁ ବିଶ୍ୱ ଆତ୍ମା ପରଂବ୍ରହ୍ମ ଶୁଦ୍ଧ ଚୈତନ୍ୟ ତୋର ନାମ। ଯେ ତୋତେ ଅଭେଦ ଦେଖଇ ତା ତହୁଁ ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆତଯାତ। ଭୋ ନାଥ ତୁମ୍ଭ ଦରଶନେ ଆମ୍ଭେ ଯେ ତୁଷ୍ଟ କଲୁ ମନେ। ଅଷ୍ଟାଙ୍ଗ ଯୋଗେ ଧର୍ମ ସାଧି ଲଭିବା ପାଇଁ ଅଷ୍ଟନିଧି। ସେ ପୁଣି ତୋର ମାୟା ବଳେ କେମନ୍ତେ ଧରିବା ନିଶ୍ଚଳେ। ତୁ ନାଥ କରୁ ଯେବେ ଦୟା ତେବେ ବଞ୍ଚିବୁ ତୋର ମାୟା। ନିର୍ଲେପ ଜ୍ଞାନ ସର୍ବବ୍ୟାପୀ ତୁ ନାଥ ନିରଞ୍ଜନ ରୂପୀ। ତୋହର ମହିମା ଅପାର ତୋ ପାଦେ ଆମ୍ଭ ନମସ୍କାର। ବ୍ରହ୍ମା ଉଷତେ ବିଷ୍ଣୁ ଚାହିଁ କହନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ। ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ ଧର୍ମାର୍ଥ ଉତ୍ପତ୍ତି କାରକ। ଆବରି ତୁ ଯେ ସତ୍ୱଗୁଣ ଧର୍ମ ପ୍ରକାଶୁ ଭଗବାନ। ତୁହି ନିର୍ଗୁଣ ନିରାକାର ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ କାହୁଁ ଜାଣିବେ ଦେବଗଣେ। ଅଗ୍ନି ସ୍ପର୍ଶିରେ କର ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ଅଗ୍ନି ଉବାଚ। ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞେ ଥାଇ। ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେ ନିବେଦି ଏ ସମିଧେ। ତୁ ଯଜ୍ଞ ରୂପୀ ଦାମୋଦର ନିରତେ ମୋର ନମସ୍କାର। ତୁ ଅଗ୍ନିହୋତ୍ର ତୁହି ଦର୍ଶ ତୁ ଚାତୁର୍ମାସ୍ୟ ପୌର୍ଣ୍ଣମାସ। ତୁ ପଶୁ ସୋମ ପଞ୍ଚବିଧି ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧି। ଦେବତାମାନେ ହରଷରେ କହନ୍ତି ବିଷ୍ଣୁଙ୍କ ଛାମୁରେ। ଦେବଗଣ ଉବାଚ। ତୁ ନାଥ ପୂର୍ବକଳ୍ପେ ହରି ପ୍ରଳୟ କାଳେ ଗର୍ଭେ ଭରି।